ଏଇ ଯୋଉ କଙ୍କଡ଼ାକୁ ଗୋଳିଆ ପାଣି ଯେମିତି ସୁହାଏ, ଓଡ଼ିଶାରେ ସୁଭଦ୍ରା ଯୋଜନା ପ୍ରଭାତୀ ପରିଡ଼ାଙ୍କୁ ଠିକ ସେମିତି ସୁହାଏ। ପୁରା ତ ଗୋଳିଆ, ଆଉ ପୁରା ଗୋଳିଆ ଘାଣ୍ଟିଆ। ଆପଣ କିଛି ଆଦ୍ୟ ଅନ୍ତ ପାଇବେନି ତାର। ମୁଁ ଆପଣଙ୍କୁ ଦେଖେଇଥିଲି, ଲକ୍ଷପତି କଥା କହିଛନ୍ତି, 7 ଲକ୍ଷ। ପାର୍ଲାମେଣ୍ଟରେ ଆନ୍ସର ଆସିଛି 7,80,986। ଏଠି ଡିଣ୍ଡିମ ପିଟୁଛନ୍ତି 17 ଲକ୍ଷ ଲକ୍ଷପତି ଦିଦି। ଆଜ୍ଞା, ଛେଳି କିଣିକି ଇଏ କେବେ ଲକ୍ଷପତି ହେଲାଣି? ସେ କଥା କହିନାହାନ୍ତି। କହିଲେ ଗୋଟେ ଛେଳି କିଣିଲେ ପ୍ରଥମ କିସ୍ତି ପାଇ, ଦ୍ୱିତୀୟ କିସ୍ତିରେ ବି ଆଉ ଗୋଟେ କିଣିଲେ, ଆଉ ତୃତୀୟ କିସ୍ତି ଯଦି ଆଜି ପାଇବେ ଦେଖିକି ରଖିଛନ୍ତି, କାଲି କିଣିବେ। ସେ ଯୋଉ ଷ୍ଟାଇଲରେ କହିଲେ, ଆପଣମାନେ ଦେଖିଛନ୍ତି, ଆପଣଙ୍କ ଦ୍ୱାରା ଆମେ ଦେଖିଛୁ। ସେ ଯୋଉ କହିଲେ ଆଜ୍ଞା ଲକ୍ଷପତି ହେଇଗଲେ, ଲକ୍ଷପତିରୁ ଏବେ କୋଟିପତି ଆଡ଼େ କୁଆଡ଼େ ମାନେ ପ୍ରଭାତୀ ପଣ୍ଡା ମହୋଦୟା କହିଛନ୍ତି ମହିଳାମାନେ ଯାଉଛନ୍ତି। କ'ଣ ଛେଳି 5,000 କିଣିଲେ, ବେପାରଟା ତ ଆମକୁ କହିଲେନି କୋଉ ବିଜନେସ୍ କରିକି ହେଲା। ହଁ, ଆମେ ଜାଣିପାରୁଛୁ ଏଇ ବିଜନେସ୍ କଲେ ହବ। 5,000 କିଣି ତାକୁ 10 ଗୁଣାରେ ବିକ୍ରି କଲେ, ଅର୍ଥାତ୍ 5,000 କିଣି 50,000 ବିକ୍ରି କଲେ ଗୋଟେ ଛେଳିକୁ, ଦ୍ୱିତୀୟ କିସ୍ତିରେ 5,000 କିଣି 10 ଗୁଣା ଅର୍ଥାତ୍ 50,000 ବିକ୍ରି କଲେ, 50 50 କେତେ ହବ? ଲକ୍ଷେ। ଏଇଆ ହିଁ କଲେ ହବ। ସେ ବିକିବା ଲୋକକୁ ଧନ୍ୟ, ସେ କିଣିଥିବା ଲୋକକୁ ଧନ୍ୟ। ଓଡ଼ିଶାରେ ଏମିତି 50,000 ଦେଇ ଛେଳି କିଣୁଛନ୍ତି? ଏମିତି କଲେ ହିଁ ଲକ୍ଷପତି ହେବେ। ନହେଲେ ଆଉ ଛେଳି କିଣି କ'ଣ ବେପାର କଲେ ଯୋଉଥିରେ ସେ ଲକ୍ଷପତି ହେଲେ, ଆମକୁ କୁହନ୍ତୁ। ସେ ଫର୍ମୁଲାଟା ବି ତ କହିବା ଆବଶ୍ୟକ ଅଛି ନା। ସେ ମା ଜଣକ ଏଇଆ କରି କରି ଲକ୍ଷପତି ହେଲେ ଦିଟା କିସ୍ତିରେ, ମାନେ 5 5 10 ଦେଇକି ମହିଳା କୁଆଡେ ଲକ୍ଷପତି ଦିଦି ଛେଳି ରହୁଛେ। ଆଜ୍ଞା, ଆପଣ କ'ଣ କହିବି, ଏ ଗୋଟେ ବିଫଳ ଯୋଜନା, ସୁଭଦ୍ରା ଯୋଜନା ଗୋଟେ ବିଫଳ ଯୋଜନା। ତାକୁ ବିଭିନ୍ନ ରଙ୍ଗ ଦିଆଯାଉଛି ତାକୁ ସକ୍ସେସଫୁଲ ଷ୍ଟୋରି କରିବା ପାଇଁ। କାହିଁକି ମୁଁ ଏକଥା କହିବି? ଏଇ ତୃତୀୟ କିସ୍ତିରେ, ଦ୍ୱିତୀୟ କିସ୍ତିରେ ସେ ଅପ୍ଟ ଆଉଟ୍ରେ, ପ୍ରଥମ କିସ୍ତି ତ ଦେଲେ ଯୋଉ ବ୍ୟାଙ୍କ ଦୌଡ଼େଇ ଦୌଡ଼େଇ ମାରି ମାରି ଜନସେବା କେନ୍ଦ୍ର, ଦ୍ୱିତୀୟ କିସ୍ତିରେ ଅପ୍ଟ ଆଉଟ୍ କରିଦେଲେ। ଅପ୍ଟ ଆଉଟ୍ ଅପସନ୍ ମନେ ଅଛି ଆପଣ ସମସ୍ତଙ୍କର? ମହିଳାମାନଙ୍କୁ ଅପ୍ଟ ଆଉଟ୍ ଅପସନ୍ ରଖି ବାଦ ପକେଇଦେଲେ। ତୃତୀୟ କିସ୍ତି ଦେଲା ବେଳକୁ କହିଛନ୍ତି, ମନେ ପଡୁଛି କି 2 ଲକ୍ଷ ମହିଳା ବାଦ ପଡ଼ିବେ ଏଥରକ, ଆମେ ଯାଞ୍ଚ କରିବୁ। ତମେ ତ ଯାଞ୍ଚ କରିନେଲ, ପୁଣି କ'ଣ ଯାଞ୍ଚ କରିବ? କ'ଣ ନା ଦ୍ୱିତୀୟ କିସ୍ତି ପରେ ମହିଳାମାନେ କ'ଣ କିଣିଦେଇଛନ୍ତି? ଟୁ ହ୍ୱିଲର କିଣିଦେଇଛନ୍ତି, IT file କରିଦେଇଛନ୍ତି, 5 ଏକର ଜମି କିଣିଦେଇଛନ୍ତି, ମାନେ 10,000 ଟଙ୍କାରେ ଏତ କାମ କରିଦେଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।